ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଲଗୁଣ୍ଠା ବ୍ଲକ ନୂଆଁ ତନରଡା ଗ୍ରାମରେ ଗୋଷ୍ଠାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗୋଷ୍ଠାଷ୍ଟମୀ ଗ୍ରାମର ଏକ ପାରମ୍ପରିକ ଉତ୍ସବ ହୋଇଥିବା ବେଳେ ଗ୍ରାମବାସୀ ଏହାକୁ ଅତି ଉତ୍ସାହର ସହିତ ପାଳନ କରିଛନ୍ତି। ପରମ୍ପରା ମୁତାବକ ଗ୍ରାମର ବାଳମୁକୁନ୍ଦ ମନ୍ଦିର ପରିସରରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ନିକଟବର୍ତ୍ତୀ ଗ୍ରାମ ଏବଂ ତନରଡ଼ା ସ୍ଥିତ ଗୋଶାଳାରୁ ଗ୍ରାମ ତରଫରୁ ଗୋପାଳକମାନେ ଗାଈ ଗୋରୁଙ୍କୁ ନିମନ୍ତ୍ରଣ କରି ଗ୍ରାମକୁ ଆଣିଥିଲେ। ଗ୍ରାମରେ ଗୋପୂଜନ କରାଯିବା ସହିତ ପୂର୍ବରୁ ଗ୍ରାମବାସୀଙ୍କ ତରଫରୁ କଟା ଘାସ ଏବଂ ଚାଉଳ ମାଣ୍ଡିଆରେ ପ୍ରସ୍ତୁତ ଯାଉ ଖାଇବାକୁ ଦିଆଯାଇଥିଲା। ସନ୍ଧ୍ୟାରେ ଛତ୍ରପୁର ଅଞ୍ଚଳରୁ ଆସିଥିବା ଦକ୍ଷିଣୀ ନୃତ୍ୟ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଗ୍ରାମଗୁଡ଼ିକରୁ ବହୁ ଜନସମାଗମ ହୋଇଥିଲା। ଗ୍ରାମ୍ୟ କମିଟି ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ବଳରାମ ବେହେରା, ନାମ ସଂକୀର୍ତ୍ତନ ନିର୍ଦ୍ଦେଶକ ନଣ୍ଡା ଜେନା, ଡ୍ରାଇଭର ମହାସଂଘ ସଭାପତି ମଧୁସୂଦନ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଗୋପାଳ ଭାଇ ମଧ୍ୟ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।